ଶିମିଳିପାଳରେ 6 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଏଆଇ କ୍ୟାମେରା ମାଧ୍ୟମରେ ଟ୍ରାପ୍ ହୋଇଥିଲେ ଶିକାରୀ। ସେପଟେ ଶିମିଳିପାଳରେ ଜିନ୍ନତର ମନ ମାନୁନି। ଏବେ ପଶ୍ଚିମବଙ୍ଗ ମୁହାଁ ହୋଇଛି ବାଘୁଣୀ ଜିନ୍ନତ। ପ୍ରାକ୍ ବଜେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ନିକଟରେ ରଖିଲେ ଓଡ଼ିଶାର 8 ଦାବି। ଶିଳ୍ପ, ସହରାଞ୍ଚଳ ବିକାଶ ଏବଂ ପର୍ଯ୍ୟଟନ ପାଇଁ କେନ୍ଦ୍ର ନିକଟରୁ ସ୍ୱତନ୍ତ୍ର ଅନୁଦାନ ପାଇଁ ରଖିଲେ ପ୍ରସ୍ତାବ। କାଲି ଜିଏସଟି ବୈଠକରେ ସାମିଲ ହେବେ ମୋହନ। ପାର୍ଲାମେଣ୍ଟ ସାମ୍ନାରେ ଧକ୍କାମୁକ୍କି ମାମଲା, ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ରୁଜୁ। ଗତକାଲି ସରକାରୀ ଏବଂ ବିରୋଧୀ ପକ୍ଷ ମଧ୍ୟରେ ହୋଇଥିଲା ଠେଲାପେଲା। ସେପଟେ ସରିଲା ଶୀତ ଅଧିବେଶନ। ଏକକ ନିର୍ବାଚନ ପାଇଁ ଘୋଷିତ ହେଲା 39 ଜଣିଆ ଜେପିସି। ଓଡ଼ିଶାରୁ 4 ଜଣ। ଧାନ ଅମଳ ସମୟରେ ଦାଉ ସାଧୁଛି ଲଘୁଚାପ ବର୍ଷା। ଚାଷୀ ମୁଣ୍ଡରେ ଚଡ଼କ ପକାଇଛି ଅଦିନିଆ ମେଘ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜିଠୁ କାଲି ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କ୍ଷେତରୁ ପାଚିଲା ଧାନ କାଟି କେମିତି ଖଳାକୁ ନେବ ଚାଷୀ, ଅଣ୍ଟୁନି ତର। ବ୍ୟାପକ ଧାନ ଫସଲ କ୍ଷତି ହେବା ଆଶଙ୍କା। କୁଏତ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ସମ୍ପର୍କର ଆରମ୍ଭ ହେବ ନୂଆ ଫର୍ଦ୍ଦ। ମୋଦିଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହେବ ହଲ୍ଲା ମୋଦି କାର୍ଯ୍ୟକ୍ରମ। ଉତ୍ସାହିତ ହୋଇ ଅପେକ୍ଷା କରିଛନ୍ତି ପ୍ରବାସୀ ଭାରତୀୟ।